ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଦହି ବୁନ୍ଦିର ରେସିପି ବା ବୁନ୍ଦି ରାଇତାର ରେସିପି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ ଗୋଟେ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦେବେ। ପ୍ରଥମେ 2 କପ୍ ଦହିରେ 1 କପ୍ ପାଣିକୁ ଆମେ ଏଡ଼୍ କରିଦେବା। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଆଉ ସେଥିରେ କିଛି ବୁନ୍ଦିକୁ ମିଶାଇଦେବା। ଏହି ବୁନ୍ଦି ଆପଣ ମାନେ ମାର୍କେଟରେ ପାଇପାରିବେ, ନହେଲେ ଘରେ ବି ଆପଣମାନେ ବନେଇ କରି ବି ପକାଇ ପାରିବେ। ମୁଁ ଏହା ମାର୍କେଟରୁ ମଗେଇଛି। ଦେଖନ୍ତୁ, ବୁନ୍ଦି ପକାଇ ଏହାକୁ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା। ଆଉ ଅନ୍ୟ ସାଇଡ଼୍ ଗୋଟେ ଚାମଚ ଜିରା ପକାଇ ଏହାକୁ ଆମେ ଫ୍ରାଏ କରିଦେବା। ଫ୍ରାଏ ହୋଇସାରିବା ପରେ ଆଉ ଏକ ପ୍ୟାନ୍ରେ ଗୋଟେ ଚାମଚ ଅଏଲ୍କୁ ନେଇଯିବା। ଅଏଲ୍ ଗରମ ହୋଇଗଲେ ସେଥିରେ ଆମେ ପଞ୍ଚୁଫୁଟଣକୁ ଏଡ଼୍ କରିଦେବା। ସେଥିରେ ଶୁଖିଲା ଲଙ୍କା ଆଉ କିଛି ମେରସିଙ୍ଗା ପତ୍ରକୁ ଏଡ଼୍ କରିଦେବା। ଏହାକୁ ଆମେ ଫ୍ରାଏ କରିଦେବା। ଆଉ ଅଳ୍ପ ହାଫ୍ ଟି ସ୍ପୁନ୍ ହିଙ୍ଗୁକୁ ଏଡ଼୍ କରିଦେବା। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଏଡ଼୍ କରିଦେବା ଆଉ ଏହାକୁ ଭଲ ଭାବେ ଫ୍ରାଏ କରିଦେବା। ଆଉ ଦହି ବୁନ୍ଦିରେ ଥଣ୍ଡା ହେଲା ପରେ ହିଁ ଏହାକୁ ଆମେ ଏଡ଼୍ କରିବା। ଜିରା ଯେଉଁ ଭାଜିଥିଲେ, ଏହାକୁ ଆମେ ଗୁଣ୍ଡ କରିଦେବା। ଯେଉଁ ଦହି ବୁନ୍ଦି ଅଛି, ସେଥିରେ ଆମେ ଅଳ୍ପ ଲୁଣ, ବ୍ଲାକ୍ ସଲ୍ଟ ବା କଳା ଲୁଣକୁ ଏଡ଼୍ କରିବେ। ଜିରାକୁ ଫ୍ରାଏ କରି ପାଉଡ଼ର କରିଥିବା ତାହାକୁ ଗୋଟେ ଚାମଚ ପକାଇଦେବା। ପକାଇ ସାରିବା ପରେ ଏହି ସବୁକୁ ଆମେ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଯେଉଁ ଫୁଟଣ ଆମେ ପ୍ରସ୍ତୁତ କରିଥିଲେ, ତାହାକୁ ଆମେ ଏଥିରେ ଏଡ଼୍ କରିଦେବା। ମନେ ରଖନ୍ତୁ, ଆମର ଏଇ ଫୁଟଣ ପୁରା ଥଣ୍ଡା ହୋଇଥିବା ଦରକାର। ଏହାକୁ ଆପଣମାନେ ଭାତ ସହିତ ଖାଇପାରିବେ। ଦେଖନ୍ତୁ, ବହୁତ ଟେଷ୍ଟ। ଏହାକୁ ଆପଣମାନେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ବହୁତ ଜଲ୍ଦି ବି ଆପଣମାନଙ୍କର ଏହା ପ୍ରସ୍ତୁତ ହୋଇଯିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବା ଭୁଲିବେନି। ଦେଖନ୍ତୁ, କିଛି ଧନିଆ ପତ୍ରକୁ ଏଡ଼୍ କରିଦେବା। ରହିଲି, ନମସ୍କାର।